ବାହାର ଲାଇଫ୍ ଆକ୍ଚୁଆଲି ଜମା ଭଲ ନୁହଁ। ବାହାର ଲାଇଫ୍ କ'ଣ ଭଲ? ଏ ନିଜ ଗାଁରେ ସବୁ ପୂଜା ପର୍ବଣ। କଳା ଗୁରା ନା ଯେତେ ନଗେଇଲେ କ'ଣ ହେବ?
ବିନା ଇନଭାଇଟ୍ କଲା ଭଳିଆ ସେମିତି ଲାଗେ। ଇନଭାଇଟ୍ କଲେ ବି ଏଠି ଆସିବା ନେଇକି ଇଚ୍ଛା ହୁଏ। ରୁମ୍ କଚଡ଼ା ହେଇଗଲାଣି, ତମେ ଜଲ୍ଦି ଆସ ରାମୁ କାକା।
ଡାଲମା, ଚିକେନ ଡାଲମା। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣ ଭଲରେ ଥିବେ। ଏ ଭାଇ, ମାନେ ଆମେ କ'ଣ ଏଇ ୟୁଟ୍ୟୁବ୍ କଥା କହିବି, ଆମେ ହେଉଛୁ ନନ୍ ଆକ୍ଟର ଲୋକ। ମାନେ କ୍ୟାମେରା ଦେଖିକି କ୍ୟାମେରାକୁ କିଛି କହିବା ପାଇଁ ହେଲା ବେଳକୁ ଭାଇ ମୁଁ ଛାତି ଥରୁଛି। ଆଉ ତାପରେ ହେଲା ଆଉ ଗୋଟେ କଥା କ'ଣ ନା, ଇଏ 2 ଦିନ ହେଲାଣି ଯେଉଁ ମୁଁ ଭିଡ଼ିଓ ଛାଡ଼ୁଛି, ତମକୁ ତ ଭଲ ପାଇବା ଅଛି, କିନ୍ତୁ କ'ଣ କହିଲ, ମାନେ 2 ଦିନ ହେଲାଣି ଯେଉଁ ଭିଡ଼ିଓ ଗୁଡ଼ା ଛଡ଼ା ହେଉଛି ସବୁ, ମୁଁ ମାନେ ସମସ୍ତଙ୍କୁ ସପୋର୍ଟ ପାଇଁ ସମସ୍ତଙ୍କୁ କୁହାହେଉଛି, କାରଣ ସମସ୍ତଙ୍କ ସପୋର୍ଟ ହେଲେ ହିଁ ଯାଇକି ତୁ କିଛି କରିପାରିବୁ। ତ ଖାଲି ପିଟାରେ ତ କିଛି କରିହେବନି ଏଥିରେ। ଆଉ ସେକେଣ୍ଡ କଥା ରହିଲା, ମୋତେ 2 ଜଣ ପଚାରୁଛନ୍ତି, ଭାଇ ତୁମେ କେଉଁଠି ଅଛ, କ'ଣ କରୁଛ? ଆରେ ମୁଁ ଅଛି ଆନ୍ଧ୍ରପ୍ରଦେଶ ତିରୁପତିରେ। ତିରୁପତିରେ ଏଠି ଆମର ହୋଟେଲ ଅଛି ଗୋଟେ, ମୋ ମାମୁଁଙ୍କର ଗୋଟେ ହୋଟେଲ ଅଛି, ଆମେ ସେଠି ଅଛୁ। ଆଜି 7 ବର୍ଷ ହେଇଗଲାଣି। ହୋଟେଲ ଗୋଟେ ଅଛି, ଛୋଟ ହୋଟେଲଟେ, ମାନେ ଓନ୍ଲି ଏଠି ପାର୍ସଲ ଯାଏ, ଖାଇବା ପାଇଁ ଏତେ ଇଏ ନାହିଁ, ଓନ୍ଲି ପାର୍ସଲ ଯାଏ। ଏଇଠି ଆମେ କାମ କରୁଛୁ। ଭାଇ, ବାହାର ଲାଇଫ୍ ଆକ୍ଚୁଆଲି ଜମା ଭଲ ନୁହଁ। ବାହାର ଲାଇଫ୍ କ'ଣ ଭଲ? ନିଜ ଗାଁରେ ସବୁ ପୂଜା ପର୍ବଣ ଇଏ ପଳେଇ ଯାଉଛି, ଦେଖିଲା ବେଳକୁ ତୁମେ ସବୁ ଆସି ବାହାରେ କରୁଛ। ଆଉ ରହିଲା ସେକେଣ୍ଡ କଥା, ଜେନେରାଲ କାଷ୍ଟରେ ତ ଚାକିରି ଏତେ ଶୀଘ୍ର ମିଳିବାର ବି ଚାନ୍ସ ନାହିଁ। ଆଉ ତାପରେ ରହିଲା ପୁଣି ଚାନ୍ସ ଯେଉଁଠି ଥିବ ବି ସେଠି ପଇସା ଦରକାର। କାରଣ ଆମର ତ ଯେଉଁ ମାନେ ବହୁତ, ଯେତେବେଳେ ମୁଁ ଛୁଆ ଯେତେବେଳେ ଥିଲି, ସେତେବେଳେ ତ ବାବାଙ୍କର ଡେଥ୍ ହେଇଯାଇଥିଲା। ଡେଥ୍ ହେଲା ପରେ ତାପରେ ମା ଆମକୁ ସମ୍ଭାଳିଛନ୍ତି। ମା ସମ୍ଭାଳିଲା ପରେ ମୁଁ, ମୋ ମା, ମୋ ଦିଦି, ତିନି ଜଣ ଜମା ଲୋକ। ତିନି ଜଣ ଲୋକରୁ ଦିଦିଙ୍କର ମ୍ୟାରେଜ୍ ହେଇଯାଇଛି, ଆଉ ଆମେ ହେଲୁ 2 ଜଣ। ପିଲାବେଳୁ ଆଜି ପର୍ଯ୍ୟନ୍ତ ଯାହା ବି ହଉ, ମୋ ମା ମୋ ସାଙ୍ଗରେ ଅଛନ୍ତି, ମୋ ସାଥ ଦେଇଛନ୍ତି। ହେଲେ ପଢ଼ିବାରେ ମୁଁ ସାଥ ଦେଇପାରୁନି, କାରଣ ମୁଁ ବି କଲେଜରେ ପଢ଼ୁଥିଲି। କଲେଜ ଫାର୍ଷ୍ଟ ଇୟର୍ ଯାଇଛି ଆଉ ସେକେଣ୍ଡ ଇୟର୍ ଆଉ ଗଲିନି। କାରଣ ସେତେବେଳେ ନୁହଁ, ଟୋଟାଲି ମାନେ ଏତେ ଏକ୍ସପେନ୍ସିଭ୍ ଥିଲା ସବୁ ଆମର ଟ୍ୟୁସନ୍ ହଉ, ଟ୍ୟୁସନ୍। ମୁଁ ଯେତେବେଳେ କ'ଣ କମର୍ସ ପଢ଼ୁଥିଲି, ସେ I card ବି ଏବେ ପର୍ଯ୍ୟନ୍ତ ମୋ କତିରେ ଅଛି। ମୁଁ କମର୍ସ ପଢ଼ୁଥିଲି, ହେଲେ କିଛି ଲାଭ ହେଲାନି। କ'ଣ ଲାଭ ହେଲା? ମୁଁ ଫାର୍ଷ୍ଟ ଇୟର୍ ଯାଇଛି, ସେକେଣ୍ଡ ଇୟର୍ ବେଳକୁ ଛାଡ଼ିଦେଲି, ଇଏ ଛାଡ଼ିଦେଲି, କଲେଜ ଛାଡ଼ିଦେଲି। ମୁଁ ନା, ଇଏ ଆଉ ହେଇପାରିବନି, କାରଣ ଏତେ ଅସୁବିଧା ହେଉଥିଲା। ତାପରେ ଧୀରେ ଧୀରେ କ'ଣ, ଧୀରେ ଧୀରେ ବାହାରକୁ ଆସିଲା ପରେ ଧୀରେ ଧୀରେ ସବୁ ଜିନିଷ ଷ୍ଟେବୁଲ୍ ହେଲା। ଷ୍ଟେବୁଲ୍ ହେଲା ପରେ ହଁ ଲାଗେ କି ମୋ ପିଲାମାନେ ପଢ଼ୁଛନ୍ତି, ମୁଁ କାମ କରୁଛି। ମଝିରେ ମଝିରେ ଲାଗେ କି ନାଇଁ, ଯାହା ହଉ ଗୋଟେ ପରିବାର ତ ଗୋଟେ କିଛି କାମରେ ମୁଁ ଆସିପାରୁଛି। ଆଉ କ'ଣ ପାର୍ଟି ଗାଧୁଆ ପାଧୁଆ ସରିଲା, ଚାଲ ଯିବା, ରେଡ଼ି ହେଇଯିବା, ଯେଉଁ ଯିବା ଡ୍ୟୁଟି ଯିବା, ଲେଟ୍ ହେଇଯିବ। ସମୟ ବି ହେଇଗଲାଣି, ଆଜି ଲେଟ୍ ହେଇଗଲା। ଆଉ କ'ଣ ଖବର ସବୁ? ଖାଇବା ପିଇବା ସରିଲାଣି କି ନାହିଁ? ନ କହିଲେ ହବ, ଯୋଉ ବାସ୍ନା, ତେଲ ବାସ୍ନା, କ'ଣ ହବ ଆଜି କହ। ରେଡ଼ି ହେବାକୁ ପଡ଼ିବ। କଳା ଗୁରା ନା ଯେତେ ନଗେଇଲେ କ'ଣ ହବ? ଯେତେ ନଗେଇଲେ ଯୋଉ କଳା ସେଇ କଳା। ଆଉ କ'ଣ କରିବା, ଗୋରା ଗୋରା କୋତରା ଲୋକ ନା, ସମସ୍ତେ ଯେତେ ଚାହିଁଲେ ବି ଗୋରା ହେଇପାରୁନୁ, ଆଉ କ'ଣ ହବ? ଚାଲ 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 ଚାଲ, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଆଜି ବ୍ରେକଫାଷ୍ଟ ବି ହେଇନି, କାମ ଚାହିଁକି ହବ। ଚାଲ, ରେଡ଼ି ହେଇଗଲା, ଡ୍ୟୁଟି ଯିବା।
నాగమన హాస్పిటల్ వద్ద అన్నదానం కార్యక్రమం జరుగుతుంది.
ଆଜି ଏଠି ଖାଇବାକୁ ହେଉଛନ୍ତି, ସେମାନେ ଡାକିଲେ।
కావున భక్తులందరూ రావాల్సిందిగా కోరుతున్నాను.
ଆଜି ଏଠି ଖାଇବାକୁ ହେଉଛି, ସେମାନେ ଡାକିଲେ ଖାଇବା ପାଇଁ। ହେଲେ ମୋତେ ଏପଟ ଗାଁରେ କାହିଁ ଖାଇବାକୁ ଇଚ୍ଛା ହେଉନି। କ'ଣ ହେଇଗଲା, ଗୋଟେ ଲାଜ ଲାଗେ ଏଠି ଖାଇବାକୁ। ମାନେ ଯେମିତି ଗୋଟେ ପର ଗାଁରେ ଗୋଟେ ବିନା ଇନଭାଇଟ୍ କଲା ଭଳିଆ ସେମିତି ଲାଗେ। ଇନଭାଇଟ୍ କଲେ ବି ଏଠି ଆସିବା ନେଇକି ଇଚ୍ଛା ହୁଏନି। ଟିକେ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଗଗନ, ମୁଁ କହିବି, ସେ ଯଦି ଆସିବ ଆସିବ, ନହେଲେ ସେ କହିଲେ 2 ଜଣ ଖଣ୍ଡେ ଆସିଲେ ଦେଖିବା। ରାମୁ କାକା, ଏତେ ଦିନ ପରେ ରାମୁ କାକା ଫୋନ୍ କରୁଛନ୍ତି। କହୁନା ରାମୁ କାକା, କହୁନା ଆସିବ।
ରାମୁ କାକା, ତମେ ଯଦି ଜଲ୍ଦି ନ ଆସିବ, ଆମର ଏପଟେ ଭାଇ ବହୁତ କଷ୍ଟ ହେଲାଣି। ତମେ ଟିକେ ଜଲ୍ଦି ଆସ। ଆମ ରୁମ୍ ଫୁମ୍ ବି କଚଡ଼ା ହେଇଗଲାଣି। ଆମ ରୁମ୍ କଚଡ଼ା ହେଇଗଲାଣି, ତମେ ଜଲ୍ଦି ଆସ ରାମୁ କାକା।
8 ମିନିଟ୍ ଭିଡ଼ିଓ କରୁଛୁ।
ରାମୁ କାକା, ଆମେ ତମକୁ ବହୁତ ମିସ୍ କରୁଛୁ। ରାମୁ କାକା, ମିସ୍ you.
ମଲା। କ'ଣ ପାଟି କ'ଣ ଚାଲିଛି? ଆଜି ଆମର ବନା ହେଉଛି ଡାଲି, ଡାଲମା, ଚିକେନ୍ ଡାଲମା। ହରଡ଼ ଡାଲିରେ ଆଳୁ ପକା ହରଡ଼ ଡାଲି କରି ହଳଦୀ ପକାଇକି ବଏଲ୍ ବସିବ। ବଏଲ୍ କରିସାରିଲା ପରେ ତା ପ୍ରୋସେସ୍ ସବୁ କ'ଣ ମୁଁ ଦେଖାଉଛି। ଅପେକ୍ଷା କର। ଦେଖିଦିଅ, ଚଣା ଧୁଆ ହେବ, ଧୁଆ ହେଇକି ମାନେ ବଏଲ୍ ବସିବ। ବଏଲ୍ ବସିଲା ପରେ କ'ଣ ହେଉଛି, ମୁଁ ତୁମକୁ ଆଗ ପ୍ରୋସେସଟା ଦେଖାଉଛି, ସେଥିପାଇଁ ଅପେକ୍ଷା କର। ଆଳୁ ଡାଲି ବଏଲ୍ ବସିଗଲା। ଟିକେ ହଳଦୀ ଗୁଣ୍ଡ ଟିକେ ଉପରେ ଟିକେ ମାରିଦେବା। ହଳଦୀ ଗୁଣ୍ଡ ମାରିଲା ପରେ ସେଥିରେ ବଏଲ୍ ହେଉଛି, ବଏଲ୍ ହେଉଥାଉ। ଚିକେନ୍ ଏଠି ଭେଦା ହେଇଯାଇଛି, ଚିକେନ୍ ଧୁଆ ହେବ। ଚିକେନ୍ ଧୁଆ ହେଲା ପରେ ତା ପର ପ୍ରୋସେସ୍ କ'ଣ ରହୁଛି, ମୁଁ ତୁମକୁ ଦେଖାଉଛି। ଲାଇନ୍ରେ ରୁହ। ପଛ ଭିଡ଼ିଓରେ ତୁମକୁ କିଛି ଶୁଭିଲାନି ବୋଧେ।
ଏପଟେ ଡାଲି ଆଉ ଆଳୁ ବଏଲ୍ ଚାଲିଛି। ଏପଟେ ଆମର ଚିକେନ୍ ଟିକେ ତେଲରେ ଟିକେ ଫ୍ରାଇ ହେଉଛି। କାହିଁ କହିଲ, ଚିକେନ୍ ଯଦି ତେଲରେ ଫ୍ରାଇ ନ ହେବ, ଡାଇରେକ୍ଟ ଯଦି ଡାଲମାରେ ପକାଇଦେବ, ତାହେଲେ ସେ ଗୋଟେ ସ୍ମେଲ୍ ଗୋଟେ ଅଲଗା ହେବ। ସେଥିପାଇଁ ଚିକେନଟା ଆମର କଷା ଚାଲିଛି। ଚିକେନ୍ ଟିକେ ନାଲି ହେଇ ଆସିଲା ପରେ ଡାଲମାରେ ସେ ତାର ପଡ଼ିବ। ଚିକେନ୍ ତାର କଷା ଚାଲିଛି। ଚିକେନ୍ ଟିକେ କଷି ହେଉଛି। ଚିକେନ୍ ରେଡ଼ି ହେଲା ପରେ ମୁଁ ଦେଖାଉଛି କ'ଣ ତା ପର ଷ୍ଟେପ୍ କ'ଣ ମୁଁ କହୁଛି। ଭାଇ, କଷାକଷି ଫୁଲ୍ ସ୍ପିଡ଼ରେ ଚାଲିଛି। ଚଣା ପୁରା ଝାଳରେ ପୁରା ରଫା ଦଫା ହେଇଗଲାଣି। ପ୍ରବଳ ଗରମ, କି ଝାଳ ଦେଖୁଛ, କି ଗରମ ହେଉଛି। ରେଡ଼ି ହେଉଛି, ଏପଟେ ଗୋଟେ ରେଡ଼ି ହେଉଛି। ଆଉ ଦୁନିଆ ସମୟ ଲାଗିବ, କିନ୍ତୁ ଖାଇବାକୁ ମୁଣ୍ଡା। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ, ତେଲ ଗରମ, ଟିକେ ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ହେଇଗଲା, ଟିକେ ଭଲକି ଫ୍ରାଇ ମରା ହେବ, ମାନେ ତା ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଭଲକି ଟିକେ ତା ପାଣି ମରାଯିବ। ଅବି ପିଆଜ ପଡ଼ିଲା। ପିଆଜଟା ଟିକେ ଭଜା ଯିବ। ପିଆଜ ଟିକେ ନାଲି ହେଇସାରିଲା ପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଲା। ଟମାଟୋ ଟିକେ, ଟମାଟୋଟାକୁ ଟିକେ ପୁରା କଷା ହେଇଯିବ। ତାପରେ ଲୁଣ, ମସଲା ସବୁ ଏଇନା ପଡ଼ିବ ଆ ଦେହରେ। ଏଇଠି ସବୁ ଅଛି, ସବୁ ଏଇଠି ଥୁଆ ହେଇଛି। ଲୁଣ ଟିକେ ପଡ଼ିଲା। ଏଇଟା ସାଇଡ଼୍ କ'ଣ ପାଇଁ ଜଳି ଯାଉଛି କହିଲ? ତଳଟା, ଏଇଟା ହେଉଛି ହୋଟେଲ ଫ୍ଲେମ୍ ନା, ବଡ଼ ଫ୍ଲେମ୍, ସେଥିପାଇଁ ତଳ ଜଳି ଯାଉଛି। ଘର ଫ୍ଲେମ୍ ହେଇଥିଲେ ତଳ ଜଳି ନଥାନ୍ତା। ମସଲା ରେଡ଼ି ଚାଲିଲା। ଚିକେନଟା ପଡ଼ିଲା। ଚିକେନଟା ପଡ଼ିଲା ପରେ ଡାଲିଟା ତାପରେ ପଡ଼ିବ। ତା ଗୋଟେ ଘଣ୍ଟେ ଖଣ୍ଡେ କଷିଲା ପରେ ଡାଲିଟା ପଡ଼ିବ। ତାପରେ ଜିନିଷ ରେଡ଼ି। ଆଉ ଏବେ ପଡ଼ିଗଲା ଡାଲି। ଏବେ ଯେଉଁ ଲାଗିବ, ଲବା ଲବ ଲାଗିବ, ଲବା ଲବ। ରାତିରେ ଖାଇକି ତମକୁ ଲୋକ କହିବେ ଟେଷ୍ଟ କେମିତିଆ ହେଇଛି। ଓ ମାଇ ଗଡ଼୍, ଟେଷ୍ଟ କେମିତି ହେଇଛି କୁହ? ଟେଷ୍ଟ କେମିତି ହେଇଛି? ହଁ, ସବୁ ସଫା। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ସୁପର।